ଆଦିବାସୀଙ୍କୁ ସବୁ ସାହାଯ୍ୟ ସହଯୋଗ ଦେଉଥିଲେ ନବୀନ। ଆଦିବାସୀଙ୍କ ବିକାଶ ଥିଲା ନବୀନ ସରକାରଙ୍କ ପ୍ରମୁଖ ଲକ୍ଷ୍ୟ। ଜଙ୍ଗଲ ଜମି ଅଧିକାର, ଶିକ୍ଷା, ଷ୍ଟାଇପେଣ୍ଡକୁ ଦେଇଥିଲେ ଅଗ୍ରାଧିକାର। ବିଜେପି ସରକାର ଆସିଲା ପରେ ସବୁ କରିଛି ବନ୍ଦ। ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଶଂଖ ଭବନରେ ସରକାରଙ୍କୁ ଏପରି ଟାର୍ଗେଟ କରିଛନ୍ତି ବିଜେଡି ନେତା। ନବୀନ ସରକାର ସବୁ ଜିଲ୍ଲାରେ 6 ଲକ୍ଷରୁ ଅଧିକ ଜଙ୍ଗଲ ଜମି ଆଦିବାସୀଙ୍କୁ ଲିଜ୍ରେ ଦେଇଥିଲେ। ହେଲେ ଗତ ଏକ ବର୍ଷ ଭିତରେ ବିଜେପି ସରକାର ଏହାକୁ ବନ୍ଦ କରିଦେଇଛନ୍ତି। ଯେଉଁ ଷ୍ଟାଇପେଣ୍ଡ ବୃଦ୍ଧି କରିଥିଲେ ନବୀନ ପଟ୍ଟନାୟକ, ତାକୁ ବି କାଟି ଦିଆଯାଇଛି। ଆଦିବାସୀଙ୍କ ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ବିଜେଡି ଦାବି ଶାଣିତ କରିଛି। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ତାହା ଭୁଲି ଯାଇଥିବା ନେଇ ଅନୁଭବ କରିଛି ବିଜୁ ଜନତା ଦଳ। ଆଦିବାସୀ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଦିବାସୀ ଦିବସ ପାଳନ ହୋଇଥାଏ। ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆଦିବାସୀମାନଙ୍କୁ ଶିକ୍ଷିତ କରିବାକୁ 17 ଜିଲ୍ଲାରେ ଅନ୍ୱେଷା ଯୋଜନା ଆରମ୍ଭ କରିଥିଲେ। ହେଲେ ବିଜେପି ସରକାର ଗତ 2 ବର୍ଷରୁ ନାମଲେଖା ନ କରାଇ ଯୋଜନା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଥିବା ବିଜେଡି ଅଭିଯୋଗ କରିଛି। ଗତ ଏକ ବର୍ଷ ଭିତରେ ଆଦିବାସୀ ଝିଅ ଦୁଷ୍କର୍ମର ଶିକାର ହେଉଥିବା ବେଳେ ଆଦିବାସୀ ବିରୋଧୀ ଅତ୍ୟାଚାର ବଢ଼ି ଚାଲିଛି। ସରକାର ସଚେତନ ନହେଲେ ବିରାଟ ଆଦିବାସୀ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 6 ଲକ୍ଷରୁ ଅଧିକ ଏକର ଜମି ଆଦିବାସୀ ଭାଇ ଭଉଣୀମାନଙ୍କୁ ଲିଜ୍ ସୂତ୍ରରେ ଦେଇଥିଲେ। ଏ ମୋହନ ସରକାର ଆସିଲା ପରେ ସେ କାର୍ଯ୍ୟକ୍ରମକୁ ବନ୍ଦ କରିଦେଲେ। ଏ ସରକାରର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହୋଇଥିଲେ ମଧ୍ୟ ସେ ମୂଳ ସମସ୍ୟାକୁ ଛାଡ଼ି ଦେଇକି ସେ କେବଳ ବିଭିନ୍ନ ଗପ ଶୁଣାଇବାରେ ଲାଗିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆପଣ ଜାଣିଛନ୍ତି, ଅନ୍ୱେଷା ST SC ପିଲାମାନଙ୍କୁ 17ଟି ଜିଲ୍ଲାରେ ଟାଉନସିପ୍ରେ, ଅର୍ବାନ ଇଲାକାରେ ଅନ୍ୱେଷା ଏଜୁକେସନ୍ ଇଂଲିଶ ମିଡ଼ିୟମ ଶିକ୍ଷାକୁ ଆରମ୍ଭ କରିଥିଲେ। ଗତ 2 ବର୍ଷ ହେଲା ଗୋଟେ ସାଜିଶ କରୁଛି ଏ ଗଭର୍ଣ୍ଣମେଣ୍ଟ ଆସୁ ଆସୁ। ଗତ ବର୍ଷ ପିଲା ନିଆଯାଇନି, ଏ ବର୍ଷ ପିଲା ନିଆଯାଇନି, ତାମାନେ ଗଭର୍ଣ୍ଣମେଣ୍ଟ ସାଜିଶ କରୁଛି ସେ ଅନୁଷ୍ଠାନକୁ ବନ୍ଦ କରିଦେବା ପାଇଁ।
ନବୀନ ପଟ୍ଟନାୟକ ସରକାର ସମୟରେ ଆଦିବାସୀ ପାଇଥିବା ଜଙ୍ଗଲ ଜମି ଅଧିକାର ଅନ୍ୟାନ୍ୟ ଆଦିବାସୀ ଅଧ୍ୟୁଷିତ ରାଜ୍ୟଠାରୁ ଅଧିକ। ତାଙ୍କ ସମୟରେ 3ଟି ମେଡିକାଲ କଲେଜ ବିଶିଷ୍ଟ ଆଦିବାସୀ ନେତାଙ୍କ ନାଁରେ ନାମିତ କରାଯାଇଥିଲା। ହକିର ବିକାଶ ପାଇଁ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ବିର୍ସା ମୁଣ୍ଡାଙ୍କ ନାଁରେ ରାଉରକେଲାରେ କରିଥିଲେ ନବୀନ। ଯେଉଁ ହୋ, ଭୂମିଜ ଓ ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବାକୁ ବିଜେଡି ଦାବି କରିଆସୁଛି, ତାକୁ ଏଯାଏଁ ପୂରଣ କରାଯାଇ ନାହିଁ। ବିଭିନ୍ନ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବାରେ ବି ସରକାର ପଛଘୁଞ୍ଚା ଦେଉଛନ୍ତି। ପୋଲାଭରମରେ ମୋଟୁର ଆଦିବାସୀ କ୍ଷତି ସହିବେ, ହେଲେ ଆନ୍ଧ୍ରପ୍ରଦେଶକୁ ସୁହାଇବା ପରି କାମ କରୁଛନ୍ତି ସରକାର। କୋଟିଆକୁ ମଡେଲ ପଞ୍ଚାୟତ କରିଥିଲେ ନବୀନ, ହେଲେ ସୀମା ବିବାଦ ଦୂର କରିପାରୁନାହାନ୍ତି ବିଜେପି ସରକାର।
ଆଦିବାସୀ ଏଠି ମୁଖ୍ୟମନ୍ତ୍ରୀ ବି ଅଛନ୍ତି, କିନ୍ତୁ ଯଦି ଆଜି ଆଦିବାସୀମାନଙ୍କର ଯେଉଁ ପର୍ଟିନେଣ୍ଟ ଇସ୍ୟୁଜ୍ ଅଛି, ଯେଉଁ ମୌଳିକ ସମସ୍ୟା ଗୁଡ଼ା ଯେଉଁଗୁଡ଼ା ରହିଛି, ଆଜି ଆଦିବାସୀ ସ୍କୁଲରେ ଆପଣ ଦେଖିବେ ଯେଉଁ ଭଳିଆ ଏବେ ଷ୍ଟେଟ୍ ଯାକ କ୍ରାଇମ୍ ଏଗେନଷ୍ଟ ୱିମେନ୍ ଚାଲିଛି, କିନ୍ତୁ ଯେଉଁ ଭଳିଆ କେସେସ୍ ଆପଣ ଦେଖନ୍ତୁ, ସେଠି ବୁଣେଇପଡ଼ା ସ୍କୁଲରେ ଯେଉଁ ଭଳିଆ ସେଠି ନାବାଳିକାକୁ ଗଣଦୁଷ୍କର୍ମ ସେଠି ହେଇଛି, ଆପଣ ତେନ୍ତୁଳିଖୁଣ୍ଟି କେଉଁଝରରେ ରେପ୍ ଆଣ୍ଡ ମର୍ଡର ହେଇଛି, ଯେଉଁ ଭଳିଆ ସୁଦାମ ଭାଇ କହୁଥିଲେ ଏତ ଏକାକୁ ଏଗେନଷ୍ଟରେ ବୁଲଡୋଜର ଚଢ଼େଇକି ମାରି ଦେଇଛନ୍ତି। ଆମେ ରାଜରାସ୍ତାରେ ବି ଲଢ଼େଇ ନିହାତି ଆଦିବାସୀମାନଙ୍କ ପାଇଁ ଲଢ଼ିବୁ।
ଆଜି ଯେଉଁ ଉତ୍ସବ, ଆଜିର ଯେଉଁ ଶବ୍ଦ, ବାଜାର ଶବ୍ଦ, ସବୁ ସମ୍ପ୍ରଦାୟର ଆଜି ଯେଉଁଠି ଯେଉଁଠି ଆଦିବାସୀ ଅଛନ୍ତି ସବୁ ଜାଗାରେ ଆପଣମାନେ ଦେଖିବେ, ସବୁ ଜାଗାରେ ବିଶ୍ୱ ଆଦିବାସୀ ଦିବସ ସମସ୍ତେ ପାଳନ କରୁଛନ୍ତି। କିନ୍ତୁ ଆଜି ଦୁଃଖର ବିଷୟ, ସେ କେବଳ ରଙ୍ଗ ବୋଳିବାରେ ବ୍ୟସ୍ତ, ସେ ଭୁଲି ଯାଇଛନ୍ତି ଆଦିବାସୀମାନଙ୍କ କଥା। ତେଣୁ ଏ ଗୋଟେ ବଡ଼ ନିନ୍ଦନୀୟ କଥା, ଦୁଃଖର କଥା। ଆଦିବାସୀମାନେ ଏଠି ଦୁଃଖ ପ୍ରକାଶ କରୁଛନ୍ତି ଏବଂ ନିନ୍ଦା ମଧ୍ୟ କରୁଛନ୍ତି ଯେ ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ସେ ତାଙ୍କର ଆଦିବାସୀ ଭାଇ ଭଉଣୀମାନଙ୍କୁ ଭୁଲି ଯାଇଛନ୍ତି।
ବିଶ୍ୱ ଆଦିବାସୀ ଦିବସ ଅବସରରେ ଶଙ୍ଖ ଭବନରେ ପାରମ୍ପରିକ ନାଚ ଗୀତର ଆସର ଜମିଥିଲା। ବିଭିନ୍ନ ସମ୍ପ୍ରଦାୟର ଆଦିବାସୀମାନଙ୍କ ସହ ବିଜେଡି ନେତା ବି ଏଥିରେ ସାମିଲ ହୋଇଥିଲେ। ଆଦିବାସୀ କଳାକାରଙ୍କ ସହ ବିଜେଡି ନେତା ବି ନାଚ ଗୀତରେ ନିଜକୁ ହଜାଇ ଦେଇଥିଲେ। ଆଉ ଚଳିତ ବର୍ଷ ବିଶ୍ୱ ଆଦିବାସୀ ଦିବସର ଥିମ୍ ହେଉଛି ସାମଗ୍ରିକ ବିକାଶ ଜରିଆରେ ଆଦିବାସୀଙ୍କ ସମଷ୍ଟିଗତ ସଶକ୍ତିକରଣ। ହେଲେ ଯେଉଁପରି ଆଦିବାସୀଙ୍କ ବିକାଶରେ ବ୍ରେକ୍ ଲାଗି ଚାଲିଛି, ତାହା ପୁଣି ଥରେ ଆଦିବାସୀଙ୍କୁ ମୁଖ୍ୟ ସ୍ରୋତରୁ ଦୂରେଇ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।